ରୋହିତ ପୂଜାରୀ। ମାଫିଆଙ୍କୁ କେବେ ଧରିବ କହି ପ୍ରଶ୍ନବାଣ ମାରିଲେ ରୋହିତ। ପ୍ରତିଉତ୍ତର ଦେଇ ରୋହିତ ଓ ତାଙ୍କ ପରିବାରକୁ କଳା ବେପାରୀ କହିଲେ ଜୟନାରାୟଣ ମିଶ୍ର। ଉଭୟ ଦଳର କଡ଼ା ଟାର୍ଗେଟ ପରେ ସରଗରମ ସମ୍ବଲପୁର ରାଜନୀତି। ନିର୍ବାଚନ ସରିବାର 7 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରିନି ବିଜେଡି ବିଜେପି ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧ। ତେବେ ଗତକାଲି ସମ୍ବଲପୁର ବିଧାନସଭା କ୍ଷେତ୍ରରେ ବିଜେଡି ନେତା ରୋହିତ ପୂଜାରୀ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନରେ ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବା ରୋହିତ ପୂଜାରୀ ସଭା ସମିତି ହେଉ ବା ସାମାଜିକ ଗଣମାଧ୍ୟମ ପ୍ରାୟତଃ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଅପରପକ୍ଷରେ ନିଜ ଶବ୍ଦବାଣରେ ପ୍ରତିପକ୍ଷକୁ ଘାଇଲା କରିବାରେ ସିଦ୍ଧହସ୍ତ ଥିବା ଜୟନାରାୟଣ ମିଶ୍ର ମଧ୍ୟ ପାଲଟା ଜବାବ ଦେଉଛନ୍ତି। କିଛି ଦିନର ଅନ୍ତରରେ ରୋହିତ ଆଜି ପୁଣି ନିର୍ବାଚନ ସମୟର ପ୍ରସଙ୍ଗ ଉଠାଇଛନ୍ତି। ଆଉ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ବିଜେଡି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସମୟରେ ରୋହିତ ଜୟନାରାୟଣଙ୍କୁ ପ୍ରଶ୍ନବାଣ ମାରିଛନ୍ତି ଏବଂ କହିଛନ୍ତି, ନିର୍ବାଚନ ସମୟରେ ଜୟନାରାୟଣ ଜଣେ ମାଫିଆଙ୍କୁ ଘେଁସରାବେ ବୋଲି କହିଥିଲେ, ହେଲେ ତାଙ୍କ ନାଁ କେବେ କହିନଥିଲେ। ହେଲେ ସେ ମାଫିଆଙ୍କୁ କେବେ ଘେଁସରାବେ ଜୟନାରାୟଣ? ଅପରପକ୍ଷେ ଏହାକୁ ବିରୋଧ କରି ଜୟନାରାୟଣ କହିଛନ୍ତି, ରୋହିତ ଜଣେ କଳା ବେପାରୀ। ଆଉ ଯାହାପରେ ସମ୍ବଲପୁର ରାଜନୀତି ସରଗରମ ହେଇଛି। ତେବେ ଗୋଟିଏ ପଟେ ଜୟନାରାୟଣ ଦୀର୍ଘ 21 ବର୍ଷ ମଧ୍ୟରେ ବିଧାନସଭା ଭିତରେ ହେଉ କି ବାହାରେ ହେଉ କେବେ ବି ସଟ୍ଟା କାରବାର ବିରୋଧରେ ମୁହଁ ଖୋଲି ନାହାନ୍ତି। କୋରସ୍କ ନିଶା କାରବାରକୁ ନେଇ ସେ ସବୁବେଳେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରୋହିତ ପୂଜାରୀ ଏବଂ ବର୍ତ୍ତମାନ ସମ୍ବଲପୁରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ବର୍ତ୍ତମାନର ସରକାର ମନଇଚ୍ଛା ଦୋକାନ ଘର ଆଦି ଭଙ୍ଗାରୁଜା କରୁଛି ବୋଲି କହି ଟାର୍ଗେଟ କରିଛନ୍ତି। ଅପରପକ୍ଷେ ଜୟନାରାୟଣ ମିଶ୍ର ମଧ୍ୟ ଏହାର କଡ଼ା ଜବାବ ରଖିଛନ୍ତି ଆଉ କହିଛନ୍ତି, ଆମେ କୌଣସି ବେପାରୀଙ୍କ ସହିତ ସମ୍ପୃକ୍ତ ନୋହୁଁ। ୟା ଭିତରେ ରୋହିତକୁ ପ୍ରଶ୍ନ ପଚାରି କହିଛନ୍ତି, ପାଣ୍ଡିଆନ କିଏ, ପ୍ରଭାକରନ କିଏ, ତାହା ସମସ୍ତେ ଜାଣିବା କଥା। ସେମାନେ ଓଡିଶାରୁ କେମିତି ବେପାର କରିଛନ୍ତି? ଏପରିକି ରୋହିତକୁ ଟାର୍ଗେଟ କରି କହିଛନ୍ତି, ରୋହିତ ଜଣେ କଳା ବେପାରୀ, ତାଙ୍କ ପାର୍ଟି ବେପାର କରୁଥିବା ଏକ ପାର୍ଟି। ରୋହିତଙ୍କ ଖାନଦାନରେ ମଧ୍ୟ ଏସବୁ ରହିଛି, ତେଣୁ ସେ ଏଭଳି କଥା କହୁଛନ୍ତି। ଏପରିକି ରୋହିତଙ୍କ ବାପାଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇବାକୁ ପଛାଇ ନାହାନ୍ତି ଜୟନାରାୟଣ ମିଶ୍ର। ତେବେ ଏହାପରେ ସମ୍ବଲପୁର ରାଜନୀତିରେ ପୁଣି ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି ରାଜନୀତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସମ୍ବଲପୁର ରାଜନୀତିରେ କୁହୁଳିଥିବା ଏ ନିଆଁ ଆଗକୁ କେଉଁ ରୂପ ଧାରଣ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।